Good morning Odisha. ଆଜି ଅକ୍ଟୋବର 2 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, 3 ଦିନରେ 15 କୋଟିର କ୍ଷତି। 3 ଦିନରେ 15 କୋଟିର କ୍ଷତି। ତୁଟୁନି 1 ନମ୍ବର ମାର୍କେଟ ବିବାଦ। ଚୁପ୍ ବସିଛି ବିଏମ୍ସି। ଆନ୍ଦୋଳନରେ ବ୍ୟବସାୟୀ। ବନ୍ଦ ରହିଛି ରାଜଧାନୀର ସର୍ବପୁରାତନ ମାର୍କେଟ। 7 ଦଫା ଦାବି ପୂରଣ ଜିଦିରେ ଅଟଳ ବ୍ୟବସାୟୀ। 3 ଦିନ ଧରି ବନ୍ଦ ରହିଛି ରାଜଧାନୀର ବଡ଼ ମାର୍କେଟ। 1956 ମସିହାରୁ ବ୍ୟବସାୟ କରି ଆସୁଛନ୍ତି ବ୍ୟବସାୟୀ। ଆଜିକୁ 3 ଦିନ ଧରି ଧାରଣାରେ ବସିଛନ୍ତି 1500ରୁ ଉର୍ଦ୍ଧ୍ୱ ଦୋକାନର ବ୍ୟବସାୟୀ। ଦିନକୁ 5 କୋଟିରୁ ଉର୍ଦ୍ଧ୍ୱ କ୍ଷତି ହେଉଥିବା ଅନୁମାନ କରାଯାଉଛି। 6 ଦିନରେ 35 କୋଟିର କ୍ଷତି ହେବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ମୁଖ୍ୟତଃ ପାର୍କିଂ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଦୀର୍ଘ ଦିନରୁ ଏହି ପାର୍କିଂ ଅବ୍ୟବସ୍ଥା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ ହେବା ପରେ ମଧ୍ୟ ଏହାର ସମାଧାନ ଆଜି ଯାଏ ବାହାର କରିପାରିନି ବିଏମ୍ସି, ଯାହାକୁ ନେଇ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ନମ୍ବର 2, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରିଟି ଗେଟ୍। ଛଅଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରିଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରୁ ସମୁଦାୟ ଛଅଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,02,885 କ୍ୟୁସେକ୍ ଜଳ। ସେହିଭଳି ପ୍ରତି ସେକେଣ୍ଡରେ 63,118 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏ ନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ସୂଚନା ଥାଉକି, ଗତ ଶୁକ୍ରବାର ହୀରାକୁଦର ଜଳସ୍ତର ବୃଦ୍ଧି ପାଇ 630 ଫୁଟରେ ପହଞ୍ଚିଥିଲା, ଯାହାକୁ ମ୍ୟାଜିକ୍ ନମ୍ବର ବୋଲି କୁହାଯାଏ। ରୁଲ୍ସ ଅନୁସାରେ ଅକ୍ଟୋବର 1 ତାରିଖ ସୁଦ୍ଧା ଜଳଭଣ୍ଡାରରେ 630 ଫୁଟ ଜଳ ଗଚ୍ଛିତ ରଖିବାର ନିୟମ ରହିଛି। ଏଥିପାଇଁ ଶନିବାର ସମୁଦାୟ 10ଟି ଗେଟ୍ ଖୋଲାଯାଇଥିଲା। ନମ୍ବର 3, ସେପ୍ଟେମ୍ବରରେ 1.62 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ଜିଏସ୍ଟି ଯୋଗୁଁ ସରକାରଙ୍କ ରାଜସ୍ୱ ଆଦାୟରେ କ୍ରମାଗତ ଉନ୍ନତି ଘଟି ଚାଲିଛି। ଗତ ସେପ୍ଟେମ୍ବର ମାସରେ ଦେଶରେ ଜିଏସ୍ଟି ଆଦାୟ 1,63,000 କୋଟି ଟଙ୍କା ଟପିଯାଇଛି। ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ଥର ପାଇଁ ମାସିକ ଜିଏସ୍ଟି ଆଦାୟ 1 ଲକ୍ଷ 60 କୋଟି ଉପରେ ରହିଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଉଛି। ସେପ୍ଟେମ୍ବର ମାସର ଜିଏସ୍ଟି ଆଦାୟ ଅଗଷ୍ଟ ତୁଳନାରେ 2.3% ଓ 2022 ସେପ୍ଟେମ୍ବର ତୁଳନାରେ 10% ଅଧିକ। ସେପ୍ଟେମ୍ବର ମାସରେ ଓଡ଼ିଶାରେ ଜିଏସ୍ଟି ଆଦାୟ 13% ବୃଦ୍ଧି ପାଇ 4249 କୋଟି ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର 2022ରେ ଓଡ଼ିଶାରେ 3765 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। ସେପ୍ଟେମ୍ବର ମାସରେ ଆଦାୟ ହୋଇଥିବା 1.63 ଲକ୍ଷ କୋଟିର ଜିଏସ୍ଟି ରାଜସ୍ୱ ମଧ୍ୟରୁ 29,818 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 37,657 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି, 83,623 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେସ୍ 11,613 କୋଟି ଟଙ୍କା ବାବଦରେ ଆଦାୟ ହୋଇଥିବା 811 କୋଟି ଟଙ୍କାକୁ ମିଶାଇ ଥିଲା ବୋଲି ଅର୍ଥ ମନ୍ତ୍ରଣାଳୟ ତଥ୍ୟରୁ ଜଣାପଡ଼ିଛି। ନମ୍ବର 4, ଗତକାଲି ଦେଶ ପାଳିଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗତକାଲି ଦେଶ ପାଳିଛି ମେଗା ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଥିଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଗତକାଲି ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଥିଲେ ସାଧାରଣ ଜନତା। ଦିନ 10ଟାରୁ 11ଟା ଯାଏଁ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 5, ସ୍ୱଚ୍ଛତା ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ସାରା ଦେଶରେ ଲୋକେ ରବିବାର ପୂର୍ବାହ୍ନ 10ଟାରୁ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅଭିଯାନ ଗାନ୍ଧୀ ଜୟନ୍ତୀର ପୂର୍ବରୁ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଏହି ଅଭିଯାନରେ ଭାଗ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ କି ସ୍ୱଚ୍ଛ ଭାରତ ଆମର ଦାୟିତ୍ୱ, ତେଣୁ ସ୍ୱଚ୍ଛ ଭବିଷ୍ୟତ ଆଣିବା ପାଇଁ ଏହି ଉତ୍କୃଷ୍ଟ ପ୍ରୟାସରେ ଆମ ସହିତ ଯୋଗ ଦିଅନ୍ତୁ। ଏହା ଅଭିଯାନ ସମ୍ପର୍କରେ ସେ 1 ତାରିଖ 1 ଘଣ୍ଟା 1 7 ସ୍ଲୋଗାନ ଦେଇଥିଲେ। ନମ୍ବର 6, ବାଲୁକା କଳାରେ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଗତକାଲି ସାରା ଦେଶରେ ପାଳନ ହୋଇଛି ସ୍ୱଚ୍ଛତା ହିଁ ସେବା ପକ୍ଷ। ସ୍ୱାଧୀନତା ଦିବସରୁ ଆରମ୍ଭ ହୋଇ ଏହା ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ ସ୍ୱଚ୍ଛତା ହିଁ ସେବା ପକ୍ଷର ଥିମ୍ ରହିଛି ଗାର୍ବେଜ୍ ଫ୍ରି ଇଣ୍ଡିଆ। ଗତକାଲିର ଦିନରେ ସାରା ଦେଶକୁ ଗୋଟିଏ ଘଣ୍ଟାର ଶ୍ରମଦାନ କରି ନିଜ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିଲେ ଆହ୍ୱାନ। ତେଣୁ ଏହି ଅବସରରେ ପୁରୀ ବେଳାଭୂମିରେ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳାରେ 25 ଫୁଟର ଝାଡ଼ୁ ଧରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ମୋଦିଙ୍କର ଏକ ଅବିକଳ ବାଲୁକା କଳା ଆଙ୍କିଛନ୍ତି। ଏଥିରେ ରଙ୍ଗ ବେରଙ୍ଗର ପ୍ରାୟ 100 ଡଷ୍ଟବିନ୍ ଆଙ୍କିଛନ୍ତି। ଆଜିର ଏହି ଦିନରେ ଭାରତୀୟ ଏକ ହୋଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଶ୍ରମଦାନ କରି ପରିବେଶ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରିବା ପାଇଁ ସୁଦର୍ଶନ ନିଜର ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଥିଲେ। ନମ୍ବର 7, ପୃଥିବୀଠାରୁ 9.2 ଲକ୍ଷ ଦୂରରେ ପହଞ୍ଚିଲା ଆଦିତ୍ୟ L1। Aditya L1 mission ବିଷୟରେ ସୂଚନା ଦେଇ ଇସ୍ରୋ କହିଛି ଯେ ବର୍ତ୍ତମାନ ଏହି ଯାନ ସୂର୍ଯ୍ୟ ପୃଥିବୀ ଲାଗ୍ରାଞ୍ଜ ପଏଣ୍ଟ 1 ଆଡ଼କୁ ଯାଉଛି। ଟ୍ୱିଟ୍ରେ ଏହା ମଧ୍ୟ କୁହାଯାଇଛି, ଏହା କ୍ରମାଗତ ଦ୍ୱିତୀୟ ଥର ଯେତେବେଳେ ଇସ୍ରୋ ପୃଥିବୀର ପ୍ରଭାବ କ୍ଷେତ୍ରରୁ ବାହାରକୁ ମହାକାଶଯାନ ପଠାଇବାରେ ସକ୍ଷମ ହୋଇଛି। ମଙ୍ଗଳ ଅର୍ବିଟର ମିଶନ ସମୟରେ ଏହା ପ୍ରଥମ ଥର ପାଇଁ କରାଯାଇଥିଲା। ସେପ୍ଟେମ୍ବର 2ରେ ଆଦିତ୍ୟ L1 ମହାକାଶ ଯାନ ଉତ୍କ୍ଷେପଣ କରାଯାଇଥିଲା। ନମ୍ବର 8, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଶୁଣାଣି ପରେ ମିଠା ବାଣ୍ଟିଲେ ଜଗନ୍ନାଥ ସେନା, 7 ଦିନରେ କମିଟି ଗଠନ ଦାବି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଶୁଣାଣି ପରେ ଦୀପଦାନ ସହିତ ମିଷ୍ଟାନ୍ନ ବଣ୍ଟନ କରିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ 7 ଦିନ ଭିତରେ କମିଟି ଗଠନ କରିବାକୁ ଦାବି ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଶୁକ୍ରବାର ହାଇକୋର୍ଟରେ ଶୁଣାଣି ପରେ ଦୀପଦାନ ସହିତ ମିଷ୍ଟାନ୍ନ ବଣ୍ଟନ କରିଛି ଜଗନ୍ନାଥ ସେନା। ତେବେ 7 ଦିନ ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ 2 ମାସ ଭିତରେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଥିଲା ବେଳେ ଜଗନ୍ନାଥ ସେନା ମଧ୍ୟ ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା ବେଳେ ଭକ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଛି ଜଗନ୍ନାଥ ସେନା। ନମ୍ବର 9, ତେଲେଙ୍ଗାନାକୁ 13,500 କୋଟି ଟଙ୍କା ପରିଯୋଜନାର ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତେଲେଙ୍ଗାନାର ମହବୁବନଗର ଜିଲ୍ଲାରେ 13,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶଳାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ସେ କହିଥିଲେ ଯେ 2014ରେ ଏଲ୍ପିଜି ସଂଯୋଗ ସଂଖ୍ୟା ପ୍ରାୟ 14 କୋଟି ଥିଲା, ଯାହା ବର୍ତ୍ତମାନ 32 କୋଟିରୁ ଅଧିକ ହୋଇଛି। ସମ୍ପ୍ରତି ଆମେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ କରିଛୁ। ସଡ଼କ, ରେଳପଥ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ 13,500ରୁ କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବଟନ ଦବାଇ ପ୍ରଧାନମନ୍ତ୍ରୀ ତେଲେଙ୍ଗାନାର ଲୋକଙ୍କୁ ଏହି ଉପହାର ଦେଇଛନ୍ତି। ଏହି ଅବଧି ମଧ୍ୟରେ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଟ୍ରେନ୍ ସେବାକୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ଅନେକ ପ୍ରମୁଖ ଅର୍ଥନୈତିକ କରିଡର ତେଲେଙ୍ଗାନା ଦେଇ ଯାଉଛି। ସମସ୍ତ ରାଜ୍ୟକୁ ପୂର୍ବ ଏବଂ ପଶ୍ଚିମ ଉପକୂଳ ସହିତ ଯୋଡ଼ିବା ପାଇଁ ମଧ୍ୟ ଏହା ଏକ ମାଧ୍ୟମ ହେବ। ନମ୍ବର 10, ମହମ୍ମଦ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚିତ। ମହମ୍ମଦ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚିତ। 54% ଭୋଟ ସହିତ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ସୋଲିହଙ୍କୁ ହରାଇଲେ। ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ପ୍ରୋଗ୍ରେସିଭ୍ ପାର୍ଟି ଅଫ୍ ମାଲଦ୍ୱୀପ ବା ପିପିଏମ୍ ନିର୍ବାଚନରେ ବାଜିମାତ କରିଛି। ଶନିବାର ପିପିଏମ୍ ପ୍ରାର୍ଥୀ ମହମ୍ମଦ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଇଜୁ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ସୋଲିହଙ୍କୁ 54% ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ଏ ନେଇ ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 11, 350 ବର୍ଷ ପରେ ଛତ୍ରପତି ଶିବାଜୀ ମହାରାଜଙ୍କ ବାଘ ନଖ ବ୍ରିଟେନରୁ ଅଣାଯିବ ଭାରତ। ଚଳିତ ବର୍ଷ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜାଭିଷେକ କାର୍ଯ୍ୟ 350 ବର୍ଷ ପୂରଣ ହେଉଛି। ଏହି ଅବସରରେ 1659 ମସିହାରେ ଛତ୍ରପତି ଶିବାଜୀ ମହାରାଜ ଯେଉଁ ବାଘ ନଖ ସହାୟତାରେ ଅଫଜଲ ଖାନଙ୍କୁ ବଧ କରିଥିଲେ, ତାହା 3 ବର୍ଷ ପାଇଁ ଲଣ୍ଡନର ଭିକ୍ଟୋରିଆ ସଂଗ୍ରହାଳୟରୁ ମହାରାଷ୍ଟ୍ରକୁ ଅଣାଯିବ। ମହାରାଷ୍ଟ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ଅକ୍ଟୋବର 3ରେ ଲଣ୍ଡନରେ ପହଞ୍ଚି ଭିକ୍ଟୋରିଆ ଏବଂ ଆଲବର୍ଟ ସଂଗ୍ରହାଳୟ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିବେ। ଗତ ମାସରେ ସେ କହିଥିଲେ ଯେ 1659 ମସିହାରେ ବିଜୟପୁର ସୁଲତାନ କମାଣ୍ଡର ଆଫଜଲ ଖାନଙ୍କୁ ହତ୍ୟା କରିବା ପାଇଁ ଛତ୍ରପତି ଶିବାଜୀ ମହାରାଜଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ବାଘ ନଖକୁ ନଭେମ୍ବରରେ ଲଣ୍ଡନରୁ ଭାରତ ଅଣାଯିବାର ସମ୍ଭାବନା ରହିଛି। ଆମେ ଏଥିପାଇଁ ସମ୍ମତି ସ୍ୱାକ୍ଷର କରିବାକୁ ଯାଉଛୁ। ଯେଉଁଦିନ ଛତ୍ରପତି ଶିବାଜୀ ମହାରାଜ ଆଫଜଲ ଖାନଙ୍କୁ ବଧ କରିଥିଲେ, ସେହିଦିନ ଏହାକୁ ଆଣିବା ଆମର ପ୍ରୟାସ। ଏହା ପାଇଁ ଆମ ପାଇଁ ପ୍ରେରଣା ଅଟେ ଏବଂ ଏହା ଆମର ଶକ୍ତିର ଉତ୍ସ ମଧ୍ୟ ଅଟେ। ଏହି ବାଘ ନଖକୁ ଦକ୍ଷିଣ ମୁମ୍ବାଇର ଛତ୍ରପତି ଶିବାଜୀ ସଂଗ୍ରହାଳୟରେ ରଖାଯିବାର ସମ୍ଭାବନା ରହିଛି। ନମ୍ବର 12, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇ ରହିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ରୁ ଜଣାପଡ଼ିଛି। ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଗତକାଲି ଭୋର 5ଟା 30 ସୁଦ୍ଧା ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବାର ବିଶେଷ ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 13, ନିଅଣ୍ଟିଆ ବର୍ଷା ସହିତ ସରିଲା ମୌସୁମୀ। ଏଥର ମୌସୁମୀରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ ନେଇ ଆଇଏମ୍ଡି ତଥ୍ୟ ପ୍ରଦାନ କରିଛି। 4 ମାସରେ 94.4% ବର୍ଷା ରେକର୍ଡ, ଯାହାକି ସ୍ୱାଭାବିକଠାରୁ କମ୍ ଅଟେ। 4 ବର୍ଷ ପରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। 2019ରୁ 2022 ଯାଏ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିଲା। ନମ୍ବର 14, ନିଯୁକ୍ତି ପ୍ରକ୍ରିୟାରେ ଓପିଏସ୍ସିର ଭେଦଭାବ ନୀତି, ବର୍ଷିଲା ହାଇକୋର୍ଟ। ଓଡ଼ିଶା ସିଭିଲ୍ ସର୍ଭିସ ନିଯୁକ୍ତି ସମୟରେ ସରକାରୀ କର୍ମଚାରୀ ଓ ପୂର୍ବତନ ସେନା ଅଧିକାରୀଙ୍କ ଏନ୍ଓସି ଓ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ ମାମଲାରେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିର ଭିନ୍ନ ଭିନ୍ନ ନିୟମ ରହିପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ 2020 ନିଯୁକ୍ତି ପ୍ରକ୍ରିୟାରେ ସମସ୍ତ ପର୍ଯ୍ୟାୟରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବା ଭାରତୀୟ ନୌସେନାର ଜଣେ ପୂର୍ବତନ କର୍ମଚାରୀଙ୍କ ମାମଲାର ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା, କାରଣ ଅନଲାଇନ୍ ଆବେଦନ ଫର୍ମ ଦାଖଲର ଶେଷ ତାରିଖ ପରେ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଜାରି କରାଯାଇଥିଲା।
ଆବେଦନ ଫର୍ମ ଦାଖଲର ଶେଷ ତାରିଖ ପୂର୍ବରୁ ପୂର୍ବତନ ସୈନିକମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦାଖଲ କରିବାକୁ ଓପିଏସ୍ସି ଯେଉଁ ନିୟମ କରିଥିଲା, ତାହା ଅତ୍ୟନ୍ତ ମନମାନି ଓ ଭେଦଭାବପୂର୍ଣ୍ଣ ବୋଲି କୋର୍ଟ ଜାଣିବାକୁ ପାଇଥିଲେ। ସେହିପରି ପୂର୍ବତନ ସୈନିକଙ୍କ ପ୍ରାର୍ଥିତ୍ୱକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓପିଏସ୍ସିର କୌଣସି କ୍ଷମତା ନାହିଁ ବୋଲି ମଧ୍ୟ କୋର୍ଟ ରାୟ ଦେଇଥିଲେ। ନମ୍ବର 15, ଚନ୍ଦ୍ରର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡିଂକୁ ଭୁଲ କହିଲେ ଚୀନ ବୈଜ୍ଞାନିକ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂକୁ ଭୁଲ କହିଲେ ଚୀନର ବରିଷ୍ଠ ମହାକାଶ ବୈଜ୍ଞାନିକ। କହିଲେ, ତାହା ଦକ୍ଷିଣ ଗୋଲାର୍ଦ୍ଧ ଥିଲା, ମେରୁ ନୁହେଁ। ଭାରତ ନିଜ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଚନ୍ଦ୍ରର ଆହ୍ୱାନପୂର୍ଣ୍ଣ ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡିଂ କରାଇ ଐତିହାସିକ ରେକର୍ଡ କରିଥିଲା। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ଚତୁର୍ଥ ଓ ଦକ୍ଷିଣ ମେରୁରେ ପହଞ୍ଚିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ଖ୍ୟାତି ଅର୍ଜନ କରିଛି। ଏହାକୁ ନେଇ ଭାରତର ଉପଲବ୍ଧିକୁ ନେଇ ସାରା ବିଶ୍ୱ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ମାତ୍ର ଏହି ଅଭିଯାନ ଶେଷ ହେବାର ପ୍ରାୟ ଏକ ମାସ ପରେ ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଚୀନର ଜଣେ ବରିଷ୍ଠ ମହାକାଶ ବିଜ୍ଞାନୀ। ଭାରତର ଚନ୍ଦ୍ରଯାନ ଯେଉଁଠାରେ ଅବତରଣ କରିଛି, ତାହା ଚନ୍ଦ୍ରର ଦକ୍ଷିଣ ମେରୁ ନୁହେଁ କିମ୍ବା ତାହା କୌଣସି ମେରୁ ଅଞ୍ଚଳ ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି ଏହି ଚୀନ ମହାକାଶ ବୈଜ୍ଞାନିକ। ନମ୍ବର 16, ଷଷ୍ଠ ଦିନରେ ଓଷ୍ଟାର ଆନ୍ଦୋଳନ, ରାଜଧାନୀରେ ଶିକ୍ଷକଙ୍କ ବିଶାଳ ସମାବେଶ। ଷଷ୍ଠ ଦିନରେ ପହଞ୍ଚିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ଆନ୍ଦୋଳନ। କିନ୍ତୁ ସରକାର ସେମାନଙ୍କର ଦାବି ନ ଶୁଣିବାରୁ ଗତକାଲି ଓଷ୍ଟା ପକ୍ଷରୁ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଅହୋରାତ୍ର ଧାରଣା ଗତକାଲି ଷଷ୍ଠ ଦିନରେ ପହଞ୍ଚିଲାଣି। ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଘରଦ୍ୱାର ଛାଡ଼ି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରାଜରାସ୍ତାରେ ପଡ଼ି ରହିଛନ୍ତି। ସରକାର ତାଙ୍କର ସମ୍ବାଦଦାତା ମାଧ୍ୟମରେ ସବୁ ଖବର ପାଉଛନ୍ତି। ସବୁ ଜାଣି ମଧ୍ୟ ଆନ୍ଦୋଳନ ସ୍ଥଳକୁ ଆସୁନାହାନ୍ତି କି ଆଲୋଚନା କରୁନାହାନ୍ତି। ଆମ ରାଜ୍ୟ ଶାସନ ବ୍ୟବସ୍ଥା ରାଜତନ୍ତ୍ରଠାରୁ ମଧ୍ୟ ବଳିଗଲାଣି। ଏହାର ପ୍ରତିବାଦରେ ଆଜି ପୁଣି ଏହି ବିଶାଳ ମହାସମାବେଶ କରାଯାଇଛି। ନମ୍ବର 17, ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଅଧ୍ୟାପକ ସଂଘ, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦାବି। ରାଜଧାନୀର ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଅଧ୍ୟାପକ ସଂଘ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତିକୁ ନେଇ ଧାରଣାରେ ବେସରକାରୀ ଅନୁଦାନ ମହାବିଦ୍ୟାଳୟର ଶିକ୍ଷକ ସଂଘ। ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବେସରକାରୀ ଅନୁଦାନ, ଅଣ ଅନୁଦାନ ମହାବିଦ୍ୟାଳୟରେ ତଥା ସଂସ୍କୃତ ଅନୁଷ୍ଠାନମାନଙ୍କରେ ପରିଚାଳନା କମିଟି ଦ୍ୱାରା 2008 ରିଖଠାରୁ 2013 ରିଖ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଜିକୁ 15 ବର୍ଷ ଧରି ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ନିୟୋଜିତ ରହିଛନ୍ତି। ହେଲେ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ। ତେଣୁ ଏମାନେ ସ୍ଥାୟୀ ନିଯୁକ୍ତିକୁ ନେଇ ଅନେକ ଦିନ ଧରି ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନା କରିଆସୁଛନ୍ତି। ହେଲେ ଏ ଯାବତ ଏମାନଙ୍କ ଦାବିକୁ ନେଇ କୌଣସି ସୁଫଳ ମିଳିପାରି ନାହିଁ। ନମ୍ବର 18, ପାଣ୍ଡିଆନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟର ବ୍ୟବହାର କରିଥିବାରୁ ପାଣ୍ଡିଆନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛି ବିଜେପି। ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟରକୁ ସଚିବ ବ୍ୟବହାର କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏହା ବେଆଇନ ଘଟଣା ହୋଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। 5ଟି ସଚିବଙ୍କୁ ଭର୍ତ୍ସନା କରିବା ସହିତ ବିଧି ବ୍ୟବସ୍ଥା ଅନୁଯାୟୀ ଜେଲକୁ ପଠାଯାଉ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଛନ୍ତି। ସେ କହିଛନ୍ତି ଯେ, ଆମ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ମୋସନ ଆଣିଛୁ। ପ୍ରାକ୍ଟିସ୍ ଓ ପ୍ରୋସିଜିଓର ଅଫ୍ ପାର୍ଲାମେଣ୍ଟ ପୃଷ୍ଠା 278 ଅନୁଯାୟୀ ମୋସନ ଆଣିଛୁ। ନମ୍ବର 19, ପୁଷ୍ଟି ସାଧନା କ୍ଷେତ୍ରରେ ଦେଶରେ ଓଡ଼ିଶା ଆଗୁଆ, କହିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଚଳିତ ବର୍ଷ ମହିଳା ଓ ଶିଶୁ ବିକାଶ ତରଫରୁ ଏହି ପୋଷଣ ମାସକୁ ଅତି ଯତ୍ନ ସହକାରେ ପାଳନ କରାଯାଇଛି। ଭୁବନେଶ୍ୱର ଗୃହ ଅର୍ଥନୀତି ତାଲିମ କେନ୍ଦ୍ରରେ ଆୟୋଜିତ ହୋଇଛି ପୋଷଣ ମାସ ସମାପ୍ତି ଉତ୍ସବ। ଉତ୍ସବରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଓ ବିଭାଗର କମିଶନର ତଥା ଶାସନ ସଚିବ ଶୁଭା ଶର୍ମା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ କହିଛନ୍ତି, ପୋଷଣ ସ୍ଥିତିକୁ ଦୃଢ଼ କରିବା ପାଇଁ ଆମ ରାଜ୍ୟରେ ତଥା ସମଗ୍ର ଦେଶରେ ପ୍ରଥମ କରି ଅତି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ଅଙ୍ଗନବାଡ଼ିର ସଫଳ ରୂପାନ୍ତରୀକରଣ ଓ ପ୍ରତ୍ୟେକ ମାସରେ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ କରାଯାଇ ଜନସଚେତନତା ସୃଷ୍ଟି କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନରେ ପ୍ରଥମ କରି ପୋଷଣ ବଜେଟ୍ ପ୍ରସ୍ତୁତ କରାଯାଇଛି। ପୁଷ୍ଟି ସାଧନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମଧ୍ୟ ମିଳିପାରିଛି। ନମ୍ବର 20, ଶ୍ରୀମନ୍ଦିରର ସବୁ ଦ୍ୱାର ଏବେ ଖୋଲାଯିବ ନାହିଁ, କହିଲେ ଆଇନ ମନ୍ତ୍ରୀ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଏବେ ସବୁ ଦ୍ୱାର ଖୋଲାଯାଇ ପାରିବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବାରୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ ତିନୋଟି ଦ୍ୱାର ଖୋଲାଯାଇ ପାରିବ ନାହିଁ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଦର୍ଶନାର୍ଥୀଙ୍କ ପାଇଁ ଖୋଲା ରଖିବାକୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ଗତକାଲି ବିଧାୟିକା କୁସୁମ ଟେଟେଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି ଯେ, 2020 ମାର୍ଚ୍ଚ 20 ତାରିଖରେ କୋଭିଡ ସଂକ୍ରମଣ ଜନିତ କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ମନ୍ଦିରରେ ଚାରିଗୋଟି ଦ୍ୱାରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ନିମନ୍ତେ ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବାରୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ ତିନୋଟି ଦ୍ୱାର ଖୋଲାଯାଇପାରିବ ନାହିଁ। ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିବା ଦ୍ୱାରରେ ଦର୍ଶନାର୍ଥୀଙ୍କ ଭିଡ଼ ହ୍ରାସ କରିବା ସହିତ ଶ୍ରୀମନ୍ଦିରକୁ ପ୍ରବେଶ ବିଳମ୍ବ ଏଡ଼ାଇବା ଲକ୍ଷ୍ୟରେ ଦୈନିକ ପରମ୍ପରା କ୍ରମେ ଶ୍ରୀମନ୍ଦିରକୁ ଆସୁଥିବା ପୁରୀ ଲୋକଙ୍କ ପାଇଁ ପଶ୍ଚିମ ଦ୍ୱାରରେ ପ୍ରବେଶ ସୁବିଧା ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ବେଢ଼ାର ଜନସମାଗମକୁ ଦୃଷ୍ଟିରେ ରଖି ନୀତି ସମ୍ପାଦନ ପାଇଁ ସାମୟିକ ଭାବେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ କରିଥିବା ସମୟ ବ୍ୟତୀତ ଅନ୍ୟ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବେ ଯଥାସମ୍ଭବ କମ୍ ସମୟ ଲାଗୁଛି ବୋଲି ମନ୍ତ୍ରୀ ଶ୍ରୀ ସାରକା କହିଥିଲେ। ନମ୍ବର 21, ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ବୁଲିବ ରଥ। ସାରା ରାଜ୍ୟରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଥିଲା ବେଳେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଗତକାଲିଠାରୁ ସାରା ରାଜ୍ୟରେ ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ। ଏହି ଅଭିଯାନରେ ଜିଲ୍ଲା ପ୍ରଶାସନ ତରଫରୁ ସାଇବର ସୁରକ୍ଷା ସଚେତନତାକୁ ରଥକୁ ସ୍ୱାଗତ କରାଯିବ। ପ୍ରତିଦିନ ଅତି କମରେ ଦୁଇଟି ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଥିସହିତ ବ୍ଲକ ଓ ଥାନା ଅଞ୍ଚଳରେ ଥିବା ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସ୍କୁଲ ଓ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯିବ। ନମ୍ବର 22, ବିଧାନସଭା ଗୃହ ବିବରଣୀରୁ ବାଦ୍ ପଡ଼ିଲା ମେଣ୍ଟାଲ ଡିଜଅର୍ଡର ଶବ୍ଦ। ବାଦ୍ ଦେବାକୁ ଘୋଷଣା କଲେ ବାଚସ୍ପତି। ବିଧାନସଭା ଗୃହ ବିବରଣୀରୁ ବାଦ୍ ପଡ଼ିଲା ମେଣ୍ଟାଲ ଡିଜଅର୍ଡର ଶବ୍ଦ। ମେଣ୍ଟାଲ ଡିଜଅର୍ଡର ଶବ୍ଦକୁ ବାଦ୍ କରିବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ଶନିବାର ଘୋଷଣା କରିଛନ୍ତି। ତେବେ ଗତ 28 ତାରିଖରେ ବିଧାନସଭା ଗୃହରେ ଏହି ଶବ୍ଦ ବ୍ୟବହାର କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଏହି ଶବ୍ଦ ବ୍ୟବହାର କରିଥିଲେ ଅରୁଣ ସାହୁ। ତେବେ ଗତକାଲି ବିଧାନସଭା ଗୃହରୁ ବିବରଣୀକୁ ଏହି ଶବ୍ଦକୁ ବାଦ୍ ଦେବାକୁ ବାଚସ୍ପତି ଘୋଷଣା କରିଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।